ସେଇ ଦାମୋଦର ବ୍ରତ ପାଇଁ ଆସିଛୁ। ଆଉ ଶୋଇବା, ଖାଇବା, ରହିବା, ଆମ ସାଙ୍ଗରେ ବି ଯାଉଛନ୍ତି, ଇଏ ଦର୍ଶନ କରିବାକୁ ନେଇକି ଯାଉଛନ୍ତି, ନେଇକି ଆସୁଛନ୍ତି। ପ୍ରତ୍ୟେକ ଦିନ କେଉଁ ଦିନ ଭଜନ ସମାରୋହ ହେଉଛି, ଆଉ କେଉଁ ଦିନ ପାଲା ହେଉଛି, ଆଉ ଏଇରକମ ହେଉଛି।
ଆମର ଯେଉଁ ପିଲାମାନେ, ଭାଇ ଭଉଣୀମାନେ ଅଛନ୍ତି, ପୁଅ ଝିଅମାନେ ଅଛନ୍ତି, ସିଏ ବି ବହୁତ ଆମକୁ ଶୃଙ୍ଖଳିତ ଭାବରେ ଖାଇବା, ଆମକୁ ନେବା, ଆମର ଭଲ ମନ୍ଦ ବୁଝିବା, ବହୁତ କିଛି। ଆଜି ଦେହ ମୁଣ୍ଡ ଖରାପ ହେଲା, ମେଡ଼ିକାଲ ନେବା, କେଉଁଥିରେ ଅଭାବ ନାହିଁ, କେଉଁଥିରେ ଅସୁବିଧା ନାହିଁ। ଆହୁରି ବି ଆମେ ଭଗବାନ ଜଗନ୍ନାଥଙ୍କୁ ଡାକୁଛୁ ଯେ ଏମିତି ଆମର ନବୀନ ସରକାରକୁ ଏମିତି ଦୀର୍ଘାୟୁ କରୁ ରଖନ୍ତୁ, ଆଉ ବି 10 ବର୍ଷ ପର୍ଯ୍ୟନ୍ତ ବସିଥାନ୍ତୁ, ଏମିତି ମାଆମାନଙ୍କୁ ଆଣିକି ଆନନ୍ଦରେ ବୁଲାନ୍ତୁ।
ଆମେ ଆସିଛୁ ଏଇ କାର୍ତ୍ତିକ ରାଇ ଦାମୋଦର ପୂଜା କରିବୁ, ହବିଷ କରୁଛୁ। ସବୁଦିନ ନେଉଛନ୍ତି ଆମକୁ ବସ୍ରେ, ଜଗନ୍ନାଥ ଦର୍ଶନ କରୁଛନ୍ତି, ବହୁତ ସୁବିଧା ସୁଯୋଗ, ଅଭଡ଼ା ଦେଉଛନ୍ତି, ବାକି 2 ଓଳି ଚାହା ଦେଉଛନ୍ତି, ଖାଇବା ରହିବା ବହୁତ ସୁବିଧା କରିଛନ୍ତି ଆମକୁ।
ଆମର ଖାଇବା ଭଲ ଦେଉଛନ୍ତି, ରହିବା ବି ଭଲ। ତାପରେ 5ଟା କତରୁ ବସ୍ରେ ନେଇକି ଯାଉଛନ୍ତି, ଫେର ତାଙ୍କ ଗାଡ଼ିରେ ନେଇକି ଯାଉଛନ୍ତି, ତାଙ୍କ ଗାଡ଼ିରେ ନେଇକି ଆସୁଛନ୍ତି। ଭଲ, ସମସ୍ତେ ଭଲ, ଚାହା ଫାହା ସବୁ ଭଲ ଦେଉଛନ୍ତି, କିଛି ଇଏ ନାହିଁ, ଅସୁବିଧା ନାହିଁ, ଆମେ ଭଲ ରହିଛୁ।